ସେମାନଙ୍କର କହିବା କଥା ଯେ ଏହା କେବଳ ରାସ୍ତା ନୁହଁ, ଏହା ହେଉଛି ତାଙ୍କର ଜମି ଆଉ ଜଙ୍ଗଲ ନେବାର ପ୍ରଥମ ପଦକ୍ଷେପ। ଆଦିବାସୀମାନେ ଏଠି ଅଧିବାସୀମାନେ ଭୟ କରୁଛନ୍ତି, ଯଦି ରାସ୍ତା ହବ ତାଙ୍କ ହାତରୁ ଜମି ଚାଲିଯିବ, ତାଙ୍କ ହାତରୁ ଜଙ୍ଗଲ ଚାଲିଯିବ। ଆଉ ସିଜିମାଲି ପାହାଡ଼ରେ ବକ୍ସାଇଟ୍ ଖଣି ପ୍ରକଳ୍ପ ଯଦି ଆରମ୍ଭ ହୁଏ, ତାହେଲେ 708 ହେକ୍ଟର ଜଙ୍ଗଲ ନଷ୍ଟ ହବାର ମଧ୍ୟ ଆଶଙ୍କା ରହିଛି। ଆଉ ଏଇ ଜଙ୍ଗଲ ଆଦିବାସୀମାନଙ୍କ ପାଇଁ କେବଳ ଜମି ନୁହଁ, ଆଦିବାସୀମାନଙ୍କ ପାଇଁ ତାହା ହେଉଛି ଜୀବନ, ତାହା ହେଉଛି ଜୀବିକା, ଯୋଉଥିରେ ସେମାନେ ବର୍ଷ ବର୍ଷ ଧରିକି ଆଦିବାସୀ ଅଞ୍ଚଳର ଲୋକମାନେ ସେଥିରୁ ପାଣି, ଔଷଧ, ଜୀବିକା ନିର୍ବାହ କରୁଛନ୍ତି, ଅନେକ କିଛି ପାଉଛନ୍ତି। ଆଜି ଯଦି ହଠାତ୍ ପ୍ରକଳ୍ପ ଆରମ୍ଭ ହୁଏ, ତାହେଲେ ହୁଏତ ତ ଆମେ ଭାବନ୍ତି ସେଠି ଲାଭବାନ ହବ, ତାହେଲେ କାହିଁକି ସେମାନେ ବିରୋଧ କରୁଛନ୍ତି? ଲୋକମାନେ କିନ୍ତୁ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଲୋକମାନେ କହୁଛନ୍ତି ଯେ, ଗ୍ରାମବାସୀମାନେ କହୁଛନ୍ତି, ଯୋଉ ଗ୍ରାମ ସଭା ସମିତି ହେଇଛି ତାହା ଭୁଲ ଭାବରେ ନିଆଯାଇଛି।